ବାଜିଲା ସାହାନାଇ, ପଡ଼ିଲା ହାତଗଣ୍ଠି। ଲଭ୍ ଷ୍ଟେସନରେ ପହଞ୍ଚିଲା ଏଲିନାଙ୍କ ଲଭ୍ ଏକ୍ସପ୍ରେସ୍। ଲଙ୍ଗ ଟାଇମ୍ ବନ୍ଧୁଙ୍କ ସହ ନେଲେ ସାତ ଫେରା। ବାଲିରେ ଡେଷ୍ଟିନେସନ୍ ୱେଡିଂ। ରିଲ୍ ନୁହେଁ, ଏବେ ରିଅଲ୍ ଲାଇଫ୍ ପାର୍ଟନର ହୋଇଛନ୍ତି ଓଲିଉଡ ନାୟିକା ଏଲିନା ସାମନ୍ତରାୟ। ଇଣ୍ଡୋନେସିଆର ଏକ ହୋଟେଲରେ ଦୀର୍ଘ ଦିନର ବୟଫ୍ରେଣ୍ଡ ଅନୁରାଗ ପଣ୍ଡାଙ୍କ ସହ ବିବାହ କରିଛନ୍ତି। ନଭେମ୍ବର 17 ତାରିଖରେ ସିକ୍ରେଟ୍ ୱେଡିଂ କରି ସାତଫେରା ନେଇଛନ୍ତି ଏଲିନା ସାମନ୍ତରାୟ। ଦୁଇ ପରିବାର ଏବଂ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏଲିନା ଏବଂ ଅନୁରାଗ। ପୂର୍ବରୁ ଏଲିନାଙ୍କ ସହିତ ଇଣ୍ଡଷ୍ଟ୍ରିର ବହୁ ଅଭିନେତାଙ୍କ ନାମ ଯୋଡ଼ା ହେଉଥିଲା। ହେଲେ ରବିବାର ଏକ କାନଭାସରେ ଅନୁରାଗ ଏବଂ ଲଭ୍ ପ୍ରତୀକ ସହ ଏଲିନା ଲେଖାଥିବା ଫଟୋ ପୋଷ୍ଟ କରି ଓଲିଉଡ ସହିତ ପ୍ରଶଂସକଙ୍କୁ ବିବାହର ସରପ୍ରାଇଜ୍ ଦେଇଛନ୍ତି ଲଭ୍ ଷ୍ଟେସନ ନାୟିକା। ବାହାଘରର କିଛି ଫଟୋ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଅପଲୋଡ୍ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଲିନା ସାମନ୍ତରାୟ ତରଙ୍ଗ ଚ୍ୟାନେଲର ରିଆଲିଟି ଶୋରୁ ବିଜେତା ହୋଇ 2015ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଇସ୍କ ତୁ ହି ତୁରୁ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ କେହି ନୁହେଁ କାହାର, ଜଗା ହାତରେ ପଘା, ଲଭ୍ ଷ୍ଟେସନ, ଝିଅଟା ବିଗିଡ଼ିଗଲା, ଅଭୟ, ମୁଁ ଖାଣ୍ଟି ଓଡ଼ିଆ ଝିଅ, କାବୁଲା ବାରବୁଲା, ହାପି ଲକି, ଫୋର୍ ଇଡିୟଟ୍ସ, ମାଲ୍ୟଗିରି ଭଳି ବହୁ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ପ୍ରଶଂସା ସାଉଣ୍ଟିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭ ନ୍ୟୁଜ୍ 7 ଡିଜିଟାଲ।